ରାଉରକେଲା ରାଜନୀତିରେ, ବିଶେଷ କରି ସୁନ୍ଦରଗଡ଼ ରାଜନୀତିରେ ଦିଲ୍ଲୀପ ରାୟ ବିଜେପି ରାଜନୀତିରେ ଆଉ ସକ୍ରିୟ ନାହାନ୍ତି, ତାର ଗୋଟେ ପ୍ରଭାବ ପଡ଼ିଲା କି?
ନା।
ତାଙ୍କର ଯେଉଁ ସଂଗଠନ, ତାଙ୍କର ପକେଟ ଭୋଟ, ତାଙ୍କର ଲୋକପ୍ରିୟତା, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା।
ନାଇଁ, ସିଏ ତାଙ୍କର ସଂଗଠନ ତାଙ୍କ ସଂଗଠନ ସହରରେ ଥିଲା, କିନ୍ତୁ ଗ୍ରାମୀଣ କ୍ଷେତ୍ରରେ ସେମିତି କିଛି ତାର କିଛି ପ୍ରଭାବ ନାହିଁ।
ଆଚ୍ଛା, ଜୁଏଲ ଓରାମଙ୍କ ଉପରେ ଯେଉଁ ଗୋଟେ ସାଂଘାତିକ ଅଭିଯୋଗ ଆସିଲା, ତାର ପ୍ରଭାବ ପଡ଼ିଲା କିଛି ଭୋଟ ଉପରେ?
ଆମେ ଅନ୍ୟ ଜିଲ୍ଲାରେ ବି ତ ଫେଲ୍ ହେଇଛୁ।
ନାଇଁ, ମୁଁ ନିର୍ଦ୍ଦିଷ୍ଟ ଆପଣ ଯେଉଁ ଜିଲ୍ଲା କଥା କହୁଛନ୍ତି, ରାଉରକେଲା କଥା କହୁଛନ୍ତି, ସୁନ୍ଦରଗଡ଼ କଥା କହୁଛନ୍ତି, ସେଥିପାଇଁ ଟିକେ ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରଶ୍ନ ଆପଣଙ୍କ ପାଖରୁ ଚାହିଁଲି ଉତ୍ତର।
ନାଇଁ, ଏମିତି କୌଣସି ଜିଲ୍ଲା ୱାଇଜ୍ ହେଇନି। ଯଦି ଆମେ ଦେଖିବା, ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ବିଜୁ ଜନତା ଦଳ ୱାନ୍ ସାଇଡ୍ ଜିତିଛି। ତେଣୁ କୌଣସି ଇଣ୍ଡିଭିଜୁଆଲ ବା ଜୁଏଲ ଓରାମକୁ ଟାର୍ଗେଟ୍ କରିବା ବା ମୟୂରଭଞ୍ଜରେ ବିଶ୍ୱେଶ୍ୱର ଟୁଡୁଙ୍କୁ ଟାର୍ଗେଟ୍ କରିବା, ଏଇଟା ଗ୍ରହଣୀୟ ନୁହେଁ।
ଶ୍ରୀଯୁକ୍ତ ମହାପାତ୍ର, ଏମିତି କ'ଣ କଲେ କଂଗ୍ରେସ ଜିତିପାରିବ ବା ଆଗାମୀ ଦିନରେ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ? ଗୋଟିଏ ପରେ ଗୋଟିଏ ଲଗାତାର ଭାବରେ ନିର୍ବାଚନରେ ପରାଜୟର ମୁହଁ ଦେଖିବା ପାଇଁ ମିଳୁଛି, ବିରୋଧୀ ଦଳ ମାନ୍ୟତା ଯାଇଛି। ଏତେ ବର୍ଷର ଯେଉଁ ଇତିହାସର କଥା ଆପଣ କହୁଛନ୍ତି, ଯେମିତି କର୍ପୂର ଉଡ଼ିଯାଏ କନା ପଡ଼େ, ସେ ଅବସ୍ଥା ବର୍ତ୍ତମାନ ସମୟରେ କଂଗ୍ରେସର। କ'ଣ କଲେ ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ କଂଗ୍ରେସ? ଯେତେବେଳେ ନରେନ୍ଦ୍ର ମୋଦିଙ୍କ ପରି ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଅଛି ବିଜେପି ପାଖରେ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ପରି ଲୋକପ୍ରିୟ ଚେହେରାଟିଏ ଅଛି ବିଜେଡି ପାଖରେ, ଆପଣଙ୍କ ପାଖରେ ନା କେନ୍ଦ୍ରୀୟ ସରକାର ଅଛି, ନା କେନ୍ଦ୍ର କଂଗ୍ରେସର ଚମକ ଅଛି, ନା ଅର୍ଥ ଅଛି, ନା ସଂଗଠନ ଅଛି, କ'ଣ କଲେ ଆଗକୁ ଯାଇପାରିବେ ଆପଣ ଏବେ?
ନାଇଁ, ଏଇଟା ସତ, ଓଡ଼ିଶାବାସୀ ଏବେ ବି ବିଜୁ ଜନତା ଦଳ ତାଙ୍କୁ କ'ଣ ପ୍ରଲୋଭନ କରିଛି କି କ'ଣ ପ୍ରଲୋଭିତ କରିଛି କି କେଉଁ ବାଟରେ ତାଙ୍କୁ ଆକୃଷ୍ଟ କରିଛି, ସେ ସେଥିରୁ ମୁକୁଳି ନାହାନ୍ତି। ଏଟାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ ଏ ଜନାଦେଶ। ଏବଂ ନିଶ୍ଚିତ ଭାବେ କଂଗ୍ରେସ ଦଳର ବହୁତ ଦୁର୍ବଳତା ଅଛି। ଦୁର୍ବଳତା ଅଛି ମାନେ ନୁହେଁ ଯେ ଆମେ ଆଉ ଆମର ଷ୍ଟ୍ରେଙ୍ଗଥ ନାହିଁ ଆଗକୁ ଛିଡ଼ା ହେବା ପାଇଁ ବା ଆଗକୁ ଫେସ୍ କରିବା ପାଇଁ। ସେ ଷ୍ଟ୍ରେଙ୍ଗଥ ମଧ୍ୟ କଂଗ୍ରେସ ଦଳର ଅଛି ଏବଂ ଏବେ ବି ଯେଉଁ ବେସ୍ ଲାଇନ୍ରୁ ଆମେ ଫେର ଉପରକୁ ଉଠିବାର ଆରମ୍ଭ କରିଛୁ। କିନ୍ତୁ ବାରମ୍ବାର କହିଲି, ଏମିତି ଅର୍ଥ ଖର୍ଚ୍ଚ କରାଗଲା, ଏମିତି ପ୍ରଚାର କରାଗଲା, ସବୁଦିନ ଦେଖିବେ ଖବର।
ଆପଣ ବୁଲି ବୁଲି ସେ ଗୋଟିଏ କଥାକୁ ଆସୁଛନ୍ତି।
ନାଇଁ, ନାଇଁ, ମୁଁ କହି
ମୋ ପ୍ରଶ୍ନ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି, ଆପଣ କ'ଣ କରିବା ଦରକାର ବର୍ତ୍ତମାନ ରିଭାଇଭ୍ କରିବା ପାଇଁ?
ବର୍ତ୍ତମାନ ରିଭାଇଭ୍ କରିବା ପାଇଁ କିଛି ଦରକାର ନାହିଁ।
ହଁ, ଅଟୋମେଟିକ୍।
ବିଜେପି ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଗୋଟିଏ ଯେତେବେଳେ ମେସେଜ ପଳେଇଲା ଏଇ ନିର୍ବାଚନ, ଓଡ଼ିଶାବାସୀ ଜାଣିକି ମେସେଜ ଦେଇସାରିଲେ ଅଟୋମେଟିକ ଆମେ
ହଁ, ତ ଆପଣ ଏକମାତ୍ର ବିରୋଧୀ ଭୂମିକାରେ ରହିବେ, ତେଣୁ ଭୋଟ ଆସିବ ବିରୋଧୀ ଭୋଟ ଗୁଡ଼ିକ ଆପଣଙ୍କ ପାଖକୁ।
ୟେସ୍, ଏବେ ବିରୋଧୀ ଦଳ ହିସାବରେ ଆମେ ଲୋକଙ୍କ ପାଖକୁ ଯିବୁ।
ଓକେ, ଶ୍ରୀଯୁକ୍ତ
ପଇସା କଥା କହୁଛନ୍ତି,
ଆମେ ଯାହା ଆମେ
ସାହୁ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଓଡ଼ିଶା ଭୋଟର, ଆମେ ଯେଉଁ ଆଣ୍ଟି ଇନକମ୍ବାନ୍ସି କଥା କହୁ, ବିଭିନ୍ନ ସମୟରେ ଭୋଟର ମନ ବଦଳାନ୍ତି,
ତାଙ୍କ ପାଖରେ ବା ଯୋଉ ନେତା ଅଛନ୍ତି ସାରା ଓଡ଼ିଶାକୁ କିଣିଦେବେ, କେତେଟା ଦଳ ଚଳେଇଦେବେ, ତାଙ୍କ ପାଖରେ କଣ ପଇସା ନାହିଁ? ଦବାର ମନୋବୃତ୍ତି ନାହିଁ, ସେ କହୁଛନ୍ତି।
ନାଇଁ, ଗୋଟେ ମିନିଟ୍, ଗୋଟେ ଆଲିଗେସନ ଆଣୁଛନ୍ତି, ଗୋଟେ ଆଲିଗେସନ ଆଣୁଛନ୍ତି ଖାଲି।
ଭୋଟର ବିପକ୍ଷ ଦଳକୁ ଭୋଟ ଦେବା ପାଇଁ ଚିନ୍ତା କରନ୍ତି। ଫେରୁଛି, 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 ଫେରୁଛି।
ସଂଗ୍ରାମ ବାବୁ, ଗୋଟିଏ
ଆଚ୍ଛା, ମୋ ପ୍ରଶ୍ନ, ମୋ
ନା, ଆପଣ କହିଲେ ପଇସା, ଏକରେ ତ ପ୍ରଥମ ଥର ତ ମୁଁ କହିଲି ଓଡ଼ିଶା ଲୋକ ପଇସାରେ ବିକ୍ରି ହେଇନାହାନ୍ତି।
ସେକେଣ୍ଡ। ନାଇଁ,
ଆପଣ ବାରମ୍ବାର କହୁଛନ୍ତି ଆମ ପାଖରେ ପଇସା ନାହିଁ।
ମୁଁ ପଇସା କଥା କହିନି।
ଆପଣଙ୍କ ପଇସା, ଆପଣଙ୍କର ନେତା କେତେ ପଇସାର ଅଧିକାରୀ, କେତେଟା ଦଳ ଚଲେଇ ପାରିବେ, ଆପଣ ଭଲ ଭାବେ ଜାଣିଛନ୍ତି।
ଶୁଣନ୍ତୁ, ତାହେଲେ ଶୁଣନ୍ତୁ, ଭାରତୀୟ ଶୁଣନ୍ତୁ, ଏବେ ୟେସ୍, ଶୁଣନ୍ତୁ, ଏବେ ରିସେଣ୍ଟ ଆସିଲା ଇଲେକ୍ସନ କମିଶନ ଯେ ସବୁଠୁ 7 ବର୍ଷର ଶାସନ ରହିକି ଭାରତୀୟ ଜନତା ପାର୍ଟି ହେଉଛି 70 ଭାଗ ସମ୍ପତ୍ତିର ମାଲିକ। ଆମେ 134 ବର୍ଷର ଦଳ, ଆମ ପାଖରେ ବର୍ତ୍ତମାନ କେତେ ସମ୍ପତ୍ତି ଅଛି? ପାଖାପାଖି ବିଜୁ ଜନତା ଦଳଠୁ ଟିକେ ଉପରେ। ମୁଁ ବାରମ୍ବାର କହିଲି, ହଁ, ନେତାଙ୍କର ଥାଇପାରେ, ଦଳର କ'ଣ ଅଛି? ସେ ଯୋଉ
70 ଭାଗ ମାନେ କ'ଣ ବୁଝିପାରିଲେନି?
ଟୋଟାଲ ଯେତେ ପଲିଟିକାଲ ପାର୍ଟିର ସମ୍ପତ୍ତି ଅଛି, ତା ଦେହରେ 70 ଭାଗ ହେଉଛି କେବଳ ଭାରତୀୟ ଜନତା ପାର୍ଟିର ସମ୍ପତ୍ତି।
ଆଚ୍ଛା,
ଏଟା ନା ବୁଝିଲେ ନା ବୁଝିଲେନି?
କ'ଣ ସମ୍ପତ୍ତି ମାନେ କ'ଣ?
ପଲିଟିକାଲ ପାର୍ଟିଙ୍କର ଯେତେ ଭାରତ
ଆମେ
ଯୋଉ ପଇସା ଆସିଥାଏ, ଯୋଉ ପଇସା ଦାନ ସୂତ୍ରରେ ମିଳିଥାଏ, ତାକୁ ହିସାବ କରିବେ।
ବର୍ଷର, ଆରେ ନୋ, ନା, ଯୋଉଟା
ଆଉ
କାର୍ଯ୍ୟକର୍ତ୍ତାଙ୍କର ପଇସାରେ ଆମେ କାର୍ଯ୍ୟାଳୟ ବନେଇଛୁ,
ଏଇ ଦେଖୁନାହାନ୍ତି,
ହଁ, ଆଚ୍ଛା,
କାର୍ଯ୍ୟାଳୟକୁ ଯୋଡ଼ିବେ। ଆପଣ 130 ବର୍ଷ ଭିତରେ ଯୋଉ ଜିଲ୍ଲା ୱାଇଜ କାର୍ଯ୍ୟାଳୟ ବନେଇ ପାରିଲେନି, ଦୋଷ ଆମେ ନା ଆମେ ଦେଇଛୁ ନା?
ଇଲେକ୍ସନ କମିଶନ ପାଖରେ ଯୋଉ ହିସାବ ଦିଆଯାଇଛି ଆଜ୍ଞା, ମୁଁ
ଠିକ ଅଛି, ଠିକ ଅଛି।
ଆମେ ଯଦି
ଆଲୋଚନା
ପିଏମ
ପ୍ରତ୍ୟେକ ଜିଲ୍ଲାରେ
ବିତର୍କର ତ ଅନ୍ତ ନାହିଁ,
କେୟାର ଫଣ୍ଡ କଥା କହୁନି।
କାର୍ଯ୍ୟାଳୟ ବନେଇଲୁ, ଏଇଟା ଭୁଲ କଲୁ କି?
ଆରେ ମୁଁ ପିଏମ କେୟାର ଫଣ୍ଡ କଥା କହୁନି କି ଡିମନିଟାଇଜେସନ ଯୋଉ ଅର୍ଥ ଜମି କିଣିଲ ସବୁ ଜିଲ୍ଲାରେ, ମୁଁ ସେଗୁଡ଼ା କହୁନି।
ବିତର୍କର ଅନ୍ତ ନାହିଁ, ଫେରିବା, ଫେରିବା।
ମୁଁ ବୁଝିଛି କୋଉଠୁ ପଇସା ଆଣିଛନ୍ତି, ସେଗୁଡ଼ାକ ଆମେ ଜାଣିନୁ।
ଆଚ୍ଛା, ଆଚ୍ଛା, ଠିକ ଅଛି।
ଆପଣଙ୍କର ବା ମାତ୍ର 80,000 ଟଙ୍କାଟା 60 କୋଟି ହେଇଛି ଜୟ ଶାହ ପୁଅର, ସେଗୁଡ଼ା ବି ଜାଣିଛୁ।
ଶୁଣନ୍ତୁ, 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 ବହୁତ ତୁ ତୁ ମେ ମେ ହେଲାଣି, ଟିକେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବା, ଟିକେ ସକାରାତ୍ମକ ଆଲୋଚନା କରିବା, ଟିକେ ଗଠନମୂଳକ ସମାଲୋଚନା କରିବା।
ସରି, ଅମିତ ଶାହ ପୁଅର, ସେସବୁ ଜାଣିଛୁ କେମିତି ବଢିଛି। ଏବେ ନାଇଁ, ଗଠନମୂଳକ ନାଇଁ,
ତୁ ତୁ ମେ ମେ ବେଶୀ ହେଲାଣି। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ, ମୁଁ ଫେରୁଛି ଆପଣଙ୍କ, ପ୍ଲିଜ ଦୟା କରନ୍ତୁ, କ୍ଷମା ଚାହୁଁଛି। ଶ୍ରୀଯୁକ୍ତ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୋଟର ବେଳେବେଳେ ଭୋଟ ପରିବର୍ତ୍ତନ ପାଇଁ ମନ ବଳାନ୍ତି, ଯେମିତି ମନ ବଳାଇଥିଲେ 2017ରେ, ଯେମିତି ମନ ବଳାଇଥିଲେ କିଛି ମାତ୍ରାରେ 2019ରେ। ଯେତେବେଳେ ବିପକ୍ଷ ଦଳକୁ ସେମାନେ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି, ବିପକ୍ଷ ଦଳକୁ ଯେଉଁ ଉଦ୍ଦେଶ୍ୟରେ ସେମାନେ ଭୋଟ ଦେଇଛନ୍ତି, ଯଦି ତାଙ୍କର ଉଦ୍ଦେଶ୍ୟ ସାଧିତ ନହେଲା, ତାପରେ ପୁଣି ସେମାନେ ମନ ପରିବର୍ତ୍ତନ କରୁଛନ୍ତି। ଯେତେବେଳେ ଦେଖୁଛନ୍ତି ବିକଳ୍ପ ଭାବରେ କଂଗ୍ରେସକୁ ଦେଖିପାରୁନାହାନ୍ତି, ସେମାନଙ୍କ ଭୋଟ ପୁଣି ଥରେ ବିଜେଡି ପାଖକୁ ରୂପାନ୍ତରିତ ହେଉଛି। ଏମିତି କିଛି ରାଜନୈତିକ ଗଣିତ ରହୁଛି କି ଓଡ଼ିଶାରେ?
ନିଶ୍ଚିତ ଭାବରେ ରାଜନୈତିକ ଗଣିତ ରହୁଛି। ଦେଖନ୍ତୁ, ଇଲେକ୍ସନ ଜିତିବା ପାଇଁ ସବୁ ବାରମ୍ବାର ଗୋଟେ କଥା ମୁଁ କହିକି ଯେ ପଇସା ଯେ ଦରକାର ତାର ମାନେ ଅର୍ଥ ହିଁ କିଛି ନାହିଁ କି ସେଇଟା ଠିକ୍ ବି ନୁହେଁ। ଆପଣଙ୍କୁ ଗୋଟେ ଆମ ଜର୍ଣ୍ଣାଲିଜିମ୍ ଭାଷାରେ ଗୋଟେ କଥା କହିବା, ବିଜେପି ଏବଂ କଂଗ୍ରେସ ଭିତରେ ତାଙ୍କର ଯେଉଁ ପ୍ରୋବ୍ଲେମଟି ହେଉଛି, ତାକୁ ଯଦି ଶୁଦ୍ଧ ଭାଷାରେ କହିବା, ସେ ପ୍ରୋବ୍ଲେମଟି ହେଉଛି ଦଳ ଭିତରେ ଯେଉଁ ୱାନ୍ ଅଫ୍ ମ୍ୟାନସିପ୍ ଯେଉଁଟା କହନ୍ତି, ଏକକ ଗୋଟେ ନେତୃତ୍ୱ ଜାହିର କରିବାର କିଛି ଲୋକଙ୍କର ଯେଉଁ ପ୍ରବୃତ୍ତି, ଏ ଦୁଇଟା ଦଳକୁ ଘାତକ ସାବ୍ୟସ୍ତ ହେଉଛି।
ଆପଣଙ୍କର ଦେଖନ୍ତୁ, ଉଣେଇଶ ଏଗେନ୍ 1997, 98, 2000 ମସିହା କଥା କହିବି। ସେତେବେଳେ ଯେତେବେଳେ ଯେଉଁ ସମୟରେ କଂଗ୍ରେସର ମାନେ ଆଧିପତ୍ୟ ଆମେ ଦେଖୁଥିଲେ, ଯେଉଁ ସମୟରେ ଏକ ପ୍ରକାର ଲୋକ ଗୋଟେ ଖୋଜୁଥିଲେ, ବିକଳ୍ପ ଖୋଜୁଥିଲେ ବିଭିନ୍ନ କାରଣରୁ, ସେଇ ସମୟରେ ଆପଣ ଦେଖିବେ ବିଜେପିର ଏବଂ ବିଜେଡିର ଯେଉଁ ନେତୃତ୍ୱ ସେଟା ଗୋଟେ ଡିସେଣ୍ଟ୍ରାଲାଇଜଡ ଥିଲା। ଯେଉଁମାନେ ନେତା ଥିଲେ ବିଜେପିରେ ବହୁତ ତୁଙ୍ଗ ନେତା ଥିଲେ। ଆପଣ ଜୁଏଲ ଓରାମ କୁହନ୍ତୁ, ବିମ୍ବାଧର କୁହନ୍ତୁ, ମନମୋହନ ସାମଲ କୁହନ୍ତୁ, ମାନେ ବହୁତ କିଛି ନେତା ଥିଲେ। ତ ସେମାନେ they are carrying the responsibility on their shoulders. Same is the case with BJD. ଆପଣ ଦେଖନ୍ତୁ, ବିଜେଡ଼ିରେ ସେତେବେଳେ ଷ୍ଟାର୍ଟିଂ ଫ୍ରମ୍ ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟ, ଏଉ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ମାନେ ବହୁତ କିଛି ବହୁତ ନେତା ଥିଲେ।
ପ୍ରଫୁଲ୍ଲ ଘଡ଼େଇ ବହୁତ ବଡ଼।
ପ୍ରଫୁଲ୍ଲ ଘଡ଼େଇ ନଥିଲେ। ପ୍ରଫୁଲ୍ଲ ଘଡ଼େଇ ନଥିଲେ।
ପରବର୍ତ୍ତୀ ସମୟରେ ଆସିଥିଲେ।
ସେ ପରବର୍ତ୍ତୀ ଅବସ୍ଥାରେ ପ୍ରଫୁଲ୍ଲ ଘଡ଼େଇ ନଥିଲେ, ରାଜା ସାହି ନଥିଲେ, ଦାମ ରାଉତ ନଥିଲେ, ଶରତ କର ନଥିଲେ, ଏମାନେ ନଥିଲେ।
ଦାମ ରାଉତ ବି ନଥିଲେ।
ତ କମଳା ଦାସ ଥିଲେ। ତ ଏମାନେ କ'ଣ କରୁଥିଲେ? ସେମାନେ ଯାହା କହୁଥିଲେ, they had already acquired some brand value. ତ ଯେତେବେଳେ ନେତା ନିଜର ବ୍ରାଣ୍ଡ ଭ୍ୟାଲୁ ଆକ୍ୱାର କରିଥାନ୍ତି, ସେମାନେ ଯେତେବେଳେ ପ୍ରସଙ୍ଗ ଉଠାନ୍ତି, ଅର୍ଥାତ୍ ଯେଉଁମାନଙ୍କର ବ୍ରାଣ୍ଡ ଭ୍ୟାଲୁ ଥାଏ, ଆପଣ ତାକୁ ନିଜ ଭାଷାରେ କହିପାରନ୍ତି ଦେ ଆର୍ କମାଣ୍ଡର୍ସ। ସେମାନେ ଯେତେବେଳେ ଅସ୍ତ୍ର ଉଠାନ୍ତି, they hit the target. ଯେତେବେଳେ ସ୍ପୋକ୍ସ ପର୍ସନ କିଛି ଆପଣଙ୍କ ସ୍ପୋକ୍ସ ପର୍ସନ ଟିଭି ଚ୍ୟାନେଲରେ ସେମାନଙ୍କର ବ୍ରାଣ୍ଡ ଭ୍ୟାଲୁ ଇଏ କରିଥାନ୍ତି, ସେମାନଙ୍କୁ ଆପଣଙ୍କ ଦଳକୁ ଛାଡ଼ିବେ, ସେମାନେ ଅସ୍ତ୍ର ଉଠେଇ ପାରିବେନି କି ଫାୟାର କରିପାରିବେନି। They can not hit the target.
ତ ଏମିତି ବ୍ରାଣ୍ଡ ଭ୍ୟାଲୁ ଥିବା ନେତା, ବ୍ରାଣ୍ଡ ଭ୍ୟାଲୁ ଥିବା ନେତା ବିଜେପିରେ ଆଉ କଂଗ୍ରେସରେ କେତେ ଜଣ ଅଛନ୍ତି?
ବ୍ରାଣ୍ଡ ଭ୍ୟାଲୁ ଅଛି। ବର୍ତ୍ତମାନ ନାହାନ୍ତି। ସେଇଟା ହିଁ ପ୍ରୋବ୍ଲେମ ହେଉଛି, ଡିସେଣ୍ଟ୍ରାଲାଇଜ ନାହାନ୍ତି, ଯାହାଫଳରେ ବହୁତ କର୍ମୀ ଯୋଉଠି ସେମାନେ ହେଉଛନ୍ତି ସୂର୍ଯ୍ୟ, ଯେ ବ୍ରାଣ୍ଡ ଭ୍ୟାଲୁ ହେଉଛନ୍ତି ସେମାନେ ସୂର୍ଯ୍ୟ କି ଚନ୍ଦ୍ର, ତାଙ୍କ କତିରୁ କିରଣ ଏମାନେ ଆହରଣ କରିବେ, ତାକୁ ବିକିରଣ କରିବେ। ବର୍ତ୍ତମାନ ସେ ବ୍ରାଣ୍ଡ ଭ୍ୟାଲୁର ବର୍ତ୍ତମାନ ନାହାନ୍ତି। ଅନ୍ୟପଟରେ ଆପଣ ଦେଖନ୍ତୁ, ମାନେ ବିଜେଡିର over the years Naveen Patnaik built his image ଏବଂ ବର୍ତ୍ତମାନ ସେ ଯେଉଁ ଇମେଜଟାକୁ ଏ ସ୍ତରକୁ ନେଇଯାଇଛନ୍ତି, ତାଙ୍କର ଯେଉଁ କର୍ମୀ ଅଛନ୍ତି, କେବଳ ଏଠି ଯେଉଁ ଅଭାବ ରହୁଛନ୍ତି ତାଙ୍କର second line, third line leaders. He has created second third, second line leaders, third line leaders. ଆଜି ସେ ଘରେ ବସୁଛନ୍ତି, ତାଙ୍କର ସେ ନେତାମାନେ ନିର୍ବାଚନ ଜିତୁଛନ୍ତି।